କୋରାପୁଟ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଠାକୁରଙ୍କୁ ଦର୍ଶନ ସହିତ ପୂଜାର୍ଚ୍ଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଧର୍ମପତ୍ନୀ ପ୍ରିୟଙ୍କା ମାରାଣ୍ଡି। ଏଠାର ପ୍ରାକୃତିକ ପରିବେଶ ନିଆରା, ମୋର ସୌଭାଗ୍ୟ ଆଜି କୋରାପୁଟ ମାଟିରେ ପାଦ ଦେଇଛି ବୋଲି ସେ କହିଛନ୍ତି। ଶାବର ଶ୍ରୀକ୍ଷେତ୍ର କୋରାପୁଟ ଜଗନ୍ନାଥ ମନ୍ଦିରରେ ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ପରେ ବେଢ଼ା ବୁଲି ମା ବିମଳା ଏବଂ ଲକ୍ଷ୍ମୀ ମନ୍ଦିରରେ ଆଶୀର୍ବାଦ ଭିକ୍ଷା କରିଥିଲେ। ପ୍ରଥମ ଥର ପାଇଁ କୋରାପୁଟ ଆସିଛି, ସୁଯୋଗ ମିଳିଲେ ଠାକୁରଙ୍କୁ ଡାକରା ଆସିଲେ ପୁଣି ଥରେ ଆସିବେ ବୋଲି କହିଛନ୍ତି ପ୍ରିୟଙ୍କା ମାରାଣ୍ଡି।
ସବୁବେଳେ ତ ଭଲ ହିଁ ଲାଗିବ ଯାହା ହେଲେ ବି।
ଠାକୁର ଦର୍ଶନ କଲେ।
ବାସ୍ ଠାକୁର ଦର୍ଶନ।
କୋରାପୁଟ ପ୍ରଥମ ଥର ପାଇଁ ଆସିଛନ୍ତି ମ୍ୟାମ୍?
ପ୍ରଥମ ଥର ପାଇଁ ଆସିଛି।
କେମିତି ଲାଗୁଛି କ୍ଲାଇମେଟ୍?
କ୍ଲାଇମେଟଟା ବହୁତ ସୁନ୍ଦର ଅଛି। କିଛି ନେକ୍ସଟ ଟାଇମ୍ ଯଦି ସୁଯୋଗ ହେବ ତ ନିହାତି ଆସିବା।
ଆସିବେ ପୁଣି?